ଟାଟା ଆଇପିଏଲ୍ର ମ୍ୟାଚ୍ ନମ୍ବର 3 ପଞ୍ଜାବ କିଙ୍ଗ ସହିତ ମୁହାଁମୁହିଁ ହେଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପଞ୍ଜାବ କିଙ୍ଗ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ ଅଧିନାୟକ ମୟଙ୍କ ଅଗ୍ରୱାଲ। ଆରସିବି ପ୍ରଥମେ ବ୍ୟାଟିଂ କରି ପାୱାର ପ୍ଲେରେ 6 ଓଭରରେ 41 ରନ୍ କରିଥିବା ବେଳେ ଏହି ସମୟରେ ଦେଖାଦେଇଥିଲେ ଏବି ଡିଭିଲିୟର୍ସ 2। ଆରସିବିର ଅଧିନାୟକ ଫାଫ ଡୁପ୍ଲେସି ମାତ୍ର 57 ବଲରେ 88 ରନ୍ କରିଥିଲେ ଏବଂ ତାଙ୍କ ଟିମ୍କୁ 208 ରନ୍ କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଏଥିରେ ସାମିଲ ଥିଲା ତିନୋଟି ଚୌକା ଏବଂ ସାତଟି ଛକା। ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 154.39 ଥିଲା। ଆରସିବି ଫ୍ୟାନ୍ ପାଇଁ ଭଲ ଖବର ଏହା ଥିଲା ଯେ ଫାଫ ଡୁପ୍ଲେସି, ବିରାଟ କୋହଲି ଓ ଦିନେଶ କାର୍ତିକଙ୍କ ଫର୍ମ ଏହି ମ୍ୟାଚ୍ରେ ଦେଖାଯାଇଥିଲା। ତାଙ୍କ ପାଇଁ ଏବି ଡିଭିଲିୟର୍ସ 2 ରିପ୍ଲେସମେଣ୍ଟ ମିଳିଯାଇଛି। ଶେଷରେ ପଞ୍ଜାବ ଟିମ୍ ଏହି ମ୍ୟାଚ୍କୁ 5 ୱିକେଟରେ ମ୍ୟାଚ୍ ଜିତିଥିଲା। ପ୍ଲେୟର ଅଫ୍ the match ରହିଥିଲେ ଏଡନ୍ ସ୍ମିଥ୍, ଯେଉଁକି ପଞ୍ଜାବ ଦଳର ବିସ୍ଫୋରକ ଅଲରାଉଣ୍ଡର। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତ ସବସ୍କ୍ରାଇବ୍ କରନ୍ତୁ କ୍ରିକେଟ ଜଗତର ସବୁ ଅପଡେଟ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।